ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ମାଧ୍ୟମରେ ପୂର୍ବରୁ ବାସ୍ତୁ ସମ୍ବନ୍ଧୀୟ ଅନେକ ଆଲୋଚନା କରିଥାଏ। ତେବେ ବାସ୍ତୁର ଭିନ୍ନ ଭିନ୍ନ ବାସ୍ତୁବିଦମାନଙ୍କର ମଧ୍ୟ ମତ ରହୁଛି, ଯାହାଫଳରେ ଶାସ୍ତ୍ରୀୟ ମତରେ କେତେ ଗୁଡ଼ିଏ ନୀତି ନିୟମ ଯେଉଁଟା ଅଛି ତାକୁ ପାଳନ ଯଦି କରନ୍ତି ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଗୃହ ନିର୍ମାଣ କରୁଛନ୍ତି, ଯେମିତିକା ଜାଗାରେ ଘର କରନ୍ତୁ ନା କାହିଁକି, ଯଦି ଘର କରିସାରିଛନ୍ତି, ଯଦି କିଛି ଭୁଲ ତ୍ରୁଟି ଅଛି, ତାହେଲେ ତାକୁ ଭଙ୍ଗା ଭଙ୍ଗି ନ କରି କେତେ ଗୁଡ଼ିଏ ନୀତି ନିୟମକୁ ଯଦି ପ୍ରତ୍ୟେକ ଦିନ ପାଳନ କରନ୍ତି, ତାହେଲେ ବାସ୍ତୁ ଶୋଧନ ହେଇ ବାସ୍ତୁରେ ନିଶ୍ଚୟ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ତେବେ ପ୍ରଶ୍ନ ଉଠେ, ଅନେକ ଲୋକଙ୍କର ବି ପ୍ରଶ୍ନ ଆସେ ଯେ ପଚାରନ୍ତି ଯେ ଦକ୍ଷିଣ, ଅନେକ ବାସ୍ତୁଶାସ୍ତ୍ରୀ ଦକ୍ଷିଣକୁ ଦ୍ୱାର କରିବାକୁ ମନା କରୁଛନ୍ତି, କିନ୍ତୁ ପ୍ରକୃତରେ ଦକ୍ଷିଣ ଦ୍ୱାର ହେଉଛି ଅତ୍ୟନ୍ତ ଶୁଭକାରକ। ଶାସ୍ତ୍ରରେ ଅଛି, ଦକ୍ଷିଣ ଦରଜା ରଜା, ଉତ୍ତରେ ରହିବେ ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ତେବେ ପଶ୍ଚିମ ସଜା ଭୋଗିବା କଥା ଯେଉଁଟା ଅଛି, ତା ଅର୍ଥ ହେଉଛି ସେଇ ଘରେ ରହିକିରି ଯଦି ଠିକ୍ ସମୟରେ କର୍ମ ପ୍ରାପ୍ତି ନ ହୁଏ ବା କର୍ମ ପ୍ରାପ୍ତି ହୁଏ ନାହିଁ ପଶ୍ଚିମ ଦରଜା ରହିଲେ। କିନ୍ତୁ ପଶ୍ଚିମ ଦିଗରେ କେଉଁ ଜାଗାରେ ଦରଜା କଲେ, କ'ଣ ନିୟମ ପାଳନ କଲେ ଭଲରେ ରହିପାରିବେ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଆଲୋଚନା କରିବାକୁ ଯାଉଛି, ଯଦି ଦକ୍ଷିଣମୁଖୀ ରାସ୍ତା ଥାଏ ବା ଦକ୍ଷିଣମୁଖୀ ପ୍ଲଟରେ ଘର କରିବାକୁ ଚାହୁଁଥାନ୍ତି, ତାହେଲେ ଦକ୍ଷିଣ ପଟକୁ ଦରଜା ରଖି, ମୁଖ୍ୟ ଦରଜା ରଖି ଗୃହ ନିର୍ମାଣ କରିପାରିବେ। ଅତ୍ୟନ୍ତ ସୁଖ ଶାନ୍ତିରେ ମଧ୍ୟ ସେ ଘରେ ବସବାସ କରିପାରିବେ। ଦକ୍ଷିଣ ଦରଜା କେଉଁ ଜାଗାରେ ରହିବା କଥା, ସେଇ ବିଷୟରେ ଆମେ ଆଲୋଚନା କରିବା। ଦକ୍ଷିଣ ଦରଜା ଯଦି ଭୁଲ ଜାଗାରେ ଥାଏ, ତାହେଲେ କ'ଣ ପ୍ରତିକାର କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ପ୍ରକୃତ ତଥ୍ୟ ହେଉଛି, ଦକ୍ଷିଣ ଦିଗରେ ରାସ୍ତା ଥିଲେ ବା ଦକ୍ଷିଣମୁଖୀ ଯଦି ଭବନ ନିର୍ମାଣ କରନ୍ତି, ଭବନ ନିର୍ମାଣ କଲା ବେଳେ ଏ କେତେ ଗୁଡ଼ିଏ ତଥ୍ୟକୁ ଆମେ ଦୃଷ୍ଟିରେ ରଖିବା ଉଚିତ। ତେବେ ଦକ୍ଷିଣ ପଟରେ ଦରଜା କରିବାକୁ ଯିବା ବେଳେ ଅଗ୍ନିକୋଣରୁ ନୈଋତ କୋଣ ପର୍ଯ୍ୟନ୍ତ, ଅଗ୍ନିକୋଣରୁ ନୈଋତ କୋଣ ପର୍ଯ୍ୟନ୍ତ ଫିତା ପକେଇ ମାପ କରିବେ। ଯେତିକି ଫୁଟ ଥିବ ତାକୁ 9 ଭାଗେ କରନ୍ତୁ। ଶାସ୍ତ୍ରରେ ଅଛି, ପ୍ରଥମ ଭାଗରେ ଅଧିପତି ହେଉଛନ୍ତି ବାୟୁ। ବାୟୁରେ ଯଦି ଦ୍ୱାର କରନ୍ତି, ତାହେଲେ ବାୟୁ ଭୟ ଦେଖାଦେବ। ଦ୍ୱିତୀୟ ଭାଗର ଅଧିପତି ହେଉଛନ୍ତି ପୂଷା। ସେ ଭାଗରେ ଯଦି ଦ୍ୱାର କରନ୍ତି, ତାହେଲେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ତୃତୀୟ ଭାଗର ଅଧିପତି ହେଉଛନ୍ତି ବିତଥ। ଏ ଭାଗରେ ନିଶ୍ଚୟ ଶୁଭ ଫଳ ମଧ୍ୟ ପାଇବେ। ଚତୁର୍ଥ ଭାଗରେ ଗୃହକ୍ଷତ, ଯେଉଁଟାକି ଯଶ, କୀର୍ତ୍ତି, ମାନ ସମ୍ମାନ ବୃଦ୍ଧି ହେବ। ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଯମ, ଯାହାଫଳରେ ଏଇ ପଞ୍ଚମ ଭାଗରେ ଯଦି କରିଥାନ୍ତି ମୁଖ୍ୟ ଦ୍ୱାର, ତାହେଲେ ଟିକେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ବା ଦୁଃଖ ଭୋଗ କରିବାକୁ ପଡ଼ିବ। ଷଷ୍ଠ ଭାଗର ଅଧିପତି ହେଉଛନ୍ତି ଗନ୍ଧର୍ବ। ଇଏ ଭାଗରେ ମଧ୍ୟମ ଧରଣର ଫଳ ମିଳିବ। ସପ୍ତମ ଭାଗର ଅଧିପତି ହେଉଛନ୍ତି ଭୃଙ୍ଗରାଜ। ଇଏ ଭାଗରେ ମଧ୍ୟ ମଧ୍ୟମ ଧରଣର ଫଳ ମିଳିବ। ଏବଂ ଅଷ୍ଟମ ଭାଗର ଅଧିପତି ହେଉଛନ୍ତି ମୃଗ। ଏଠି ମଧ୍ୟ ସେଇ ମଧ୍ୟମ ଲାଭ କ୍ଷତି ହିଁ ଲାଗି ରହିବ। ନବମ ଭାଗର ଅଧିପତି ହେଉଛନ୍ତି ପିତୃ, ଯାହାଫଳରେ ଏଇ ପିତୃଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ କିଛି ଲାଭ ହେଲେ ବା କିଛି ଦିନ ଲାଭ ହେଲେ କିଛି ଦିନ କ୍ଷତିରେ ପଡ଼ିବେ। କିଛି ଦିନ ଚାକିରି କଲେ ତାପରେ ଚାକିରିରୁ ବାହାରି ଆସିପାରନ୍ତି ବା ନିଜେ ଛାଡ଼ି ଦେଇପାରନ୍ତି। ଏ ପ୍ରକାର ସମସ୍ୟା ଦେଖାଦେବ। ଯଦି ଦକ୍ଷିଣ ଦିଗରେ ସଡ଼କ ରହୁଛି, ତାହେଲେ ଘରଟି ଦକ୍ଷିଣାମୁଖୀ କରିବାକୁ ପଡ଼ିଥାଏ। ଏଇଭଳି ଭୂଖଣ୍ଡର ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଶୁଭ ଅଶୁଭ କଥାକୁ ମଧ୍ୟ ବିଚାରକୁ ନେବା ଉଚିତ। ଦକ୍ଷିଣ ଭାଗ ନୀଚ ରଖିଲେ ଗୃହରେ ବାସ କରୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ହାନି ଘଟିବ, ଧନ ହାନି, ଆକସ୍ମିକ ରୋଗ ଭୟ ଦେଖାଯିବ। ଦକ୍ଷିଣ ଭାଗ ବରଣ୍ଡା କିମ୍ବା କାନ୍ଥ ନିଚା କରିବେ ନାହିଁ କେତେବେଳେ। ଦକ୍ଷିଣ ଭାଗରେ ନିର୍ମିତ ସବୁକିଛି ପୂର୍ବ, ଉତ୍ତର, ଐଶାନ୍ୟ କୋଣର ନିର୍ମାଣ ଅପେକ୍ଷା ଉଚ୍ଚା ରହିବା ଦରକାର। ଦକ୍ଷିଣ ଦ୍ୱାର ଯଦି ମୁଖ୍ୟ ଦ୍ୱାର କରୁଛନ୍ତି, ଅନ୍ୟ ସବୁ ଗୃହର ଦ୍ୱାର ସର୍ବଦା ପୂର୍ବ, ଉତ୍ତର ଦିଗ ଆଡ଼କୁ ରହିବା ଆବଶ୍ୟକ। ଆବଶ୍ୟକତା ଥିଲେ ସ୍ୱଳ୍ପ ମାତ୍ର ଦକ୍ଷିଣରେ ଜାଗା ଛାଡ଼ି ଦେଇପାରନ୍ତି। ଦକ୍ଷିଣ ଭାଗରେ କୂଅ, ନଳକୂଅ ଆଦି କୌଣସି ନିର୍ମାଣ ବା ପାଣି ପାଇଁ କୌଣସି କାର୍ଯ୍ୟ କରିବେ ନାହିଁ। ଏଭଳି କଲେ ଧନହାନି, ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ବା ଭୟ ଆଶଙ୍କା ଦେଖାଯିବ। ସୁଖ ଗୃହର ସମ୍ମୁଖ ଦକ୍ଷିଣ ଭାଗ ଉଚ୍ଚା କରିବା ଦରକାର। ଏଭଳି କଲେ ସେ ଗୃହରେ ବାସିନ୍ଦାମାନେ ସୁସ୍ଥ, ସୁଖ ସମ୍ପନ୍ନ ରହିବେ। ଗୃହ ସମ୍ମୁଖସ୍ଥ ଦକ୍ଷିଣ ଦିଗରେ ପାହାଡ଼, ଉଚ୍ଚ ଜାଗା କିମ୍ବା ଉଚ୍ଚ ପ୍ରାସାଦ ଯଦି ରହିଥାଏ, ତାହେଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏଭଳି ଗୃହରେ ଜଳ ଉତ୍ତର ଦିଗ ପଟେ ବାହାରକୁ ଗଲେ ଗୃହ ଲୋକଙ୍କର ବା ଗୃହ ବାସିନ୍ଦାଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରୁହେ, ଧନ ଲାଭ ମଧ୍ୟ ହେଇଥାଏ। ଏଇ ଗୃହର ଜଳ ପୂର୍ବ ଦିଗ ପଟେ ବାହାରକୁ ଗଲେ ପୁରୁଷ ଲୋକଙ୍କର ମଧ୍ୟ ଭଲ ସ୍ୱାସ୍ଥ୍ୟ ହୁଏ, ଯଶ ଲାଭ ହେଇଥାଏ। ମହିଳାମାନଙ୍କର ଟିକେ ରୋଗରେ ପୀଡ଼ିତ ହେଇଥାନ୍ତି। ଏଭଳି ଭୂଖଣ୍ଡରେ ଗୃହ ନିର୍ମାଣ କରିବା ବେଳେ ଦକ୍ଷିଣ ଭାଗ ସୀମାରୁ ଆରମ୍ଭ କରିବା ଦରକାର। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରୁ ସେ ଘର ଆରମ୍ଭ କରିବେ। ଦକ୍ଷିଣ ପଶ୍ଚିମରେ ଖାଲି ଜାଗା ଛାଡ଼ିବେନି। ଏହା ନିଶ୍ଚିତ ଭାବରେ ସତ୍ୟ ଯେ କ୍ଷେତ୍ରର ଉତ୍ତର, ଦକ୍ଷିଣ, ପୂର୍ବ ଦିଗରେ ରାସ୍ତାର ସ୍ଥିତି କ୍ଷେତ୍ର ପ୍ରତି ମଙ୍ଗଳଦାୟକ ହେଇଥାଏ। ଶାସ୍ତ୍ରରେ ଅଛି ଯେଉଁଟା ଦକ୍ଷିଣେ ଦକ୍ଷିଣ ଦରଜା ରଜା, ଉତ୍ତରେ ତାହାର ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। କିନ୍ତୁ ଏହିସବୁ କ୍ଷେତ୍ର ପାଇଁ ଏହା ସମ୍ଭବ ନୁହେଁ। ପଶ୍ଚିମ ଦିଗରେ ରାସ୍ତା ଥିଲେ ବାସ୍ତୁ ନୀତି ନିୟମ ପ୍ରତି ଯଥେଷ୍ଟ ସଚେତନ ହେବା ଦରକାର ବା ଆବଶ୍ୟକ। ଗୃହର ମୁଖ୍ୟ ପ୍ରବେଶ ଦ୍ୱାରକୁ ଦକ୍ଷିଣ ଦିଗରେ ନୈଋତ କୋଣରୁ ଅଗ୍ନିକୋଣ ପର୍ଯ୍ୟନ୍ତ ଫିତା ପକାଇ ମାପି ଯେତେ ଫୁଟ ହେବ ତାହାକୁ 9 ଭାଗ କଲା ପରେ ଚତୁର୍ଥ ଓ ପଞ୍ଚମ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର ଯଦି କରନ୍ତି ବା ଅଷ୍ଟମ ଭାଗରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତେବେ ନୈଋତ କୋଣର ପ୍ରଥମ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ଆକସ୍ମିକ ଦୁର୍ଘଟଣାର ଶିକାର ହେବେ। ଦ୍ୱିତୀୟ ଭାଗରେ ଯଦି ଦ୍ୱାର କରୁଛନ୍ତି, ଆକସ୍ମିକ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। ତୃତୀୟ ଭାଗରେ ଯଦି ଦ୍ୱାର କରୁଛନ୍ତି, ମାଙ୍ଗଳିକ କାର୍ଯ୍ୟ ଗୃହରେ ହେଇପାରିବ ନାହିଁ, ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ପିଲାମାନଙ୍କର ବିବାହରେ ମଧ୍ୟ ବାଧା ସୃଷ୍ଟି ହେବ, ଉତ୍ତରୋତ୍ତର ଉନ୍ନତିରେ ମଧ୍ୟ ବାଧା ସୃଷ୍ଟି ହେବ, ସନ୍ତାନମାନେ ଉଶୃଙ୍ଖଳ ବିପଥଗାମୀ ହେଇପାରନ୍ତି। ଚତୁର୍ଥ ଭାଗରେ ବିଦ୍ୟା, ବୁଦ୍ଧି, ଯଶ, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ଧନରତ୍ନ ଆଦି ଲାଭ ହେବ। ପଞ୍ଚମରେ ମଧ୍ୟ ସେହି ପ୍ରକାର ସନ୍ତାନମାନଙ୍କର ଉନ୍ନତି ସହ ଧନ, ଜନ, ଗୋପ, ଲକ୍ଷ୍ମୀ ପ୍ରାପ୍ତି ହେବା ସହ ସୁଖ ଶାନ୍ତିରେ ସେ ଗୃହରେ ବିରାଜମାନ କରିପାରିବେ। ଷଷ୍ଠରେ ଶତ୍ରୁ ବୃଦ୍ଧି ହେବେ, ଅନେକ ଶତ୍ରୁ ମଧ୍ୟ ଦେଖାଦେବେ, ରୋଗ ଋଣରେ ମଧ୍ୟ ପୀଡ଼ିତ ହୋଇଯାଇପାରନ୍ତି। ସପ୍ତମ ଭାବରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ବ୍ୟବସାୟ ନାଶ, କର୍ମ ନାଶ, ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବା କଳହ ଏବଂ ଅମଙ୍ଗଳର ଅନେକ ଅମଙ୍ଗଳର ସୂଚନା ମିଳିଥାଏ। ଅଷ୍ଟମରେ ଯଦି ଦ୍ୱାର କରୁଛନ୍ତି, ଶୋକାତୁର, ଅନାଟନ, ଦୁଃଖ ଦୈନତା ଭିତରେ ଦିନ କାଟିବାକୁ ପଡ଼ିବ। ନବମରେ ଭାଗ୍ୟହାନି ହେବ, ବଂଶନାଶ, ଦୁଃଖ ଶୋକରେ ଦିନ କାଟିବାକୁ ପଡ଼ିବ। ବ୍ୟବସାୟ ଗୃହ ଯଦି ନିର୍ମାଣ କରନ୍ତି, ତାହେଲେ ଏଇଭଳି ଜାଗାରେ ଯଦି ଦକ୍ଷିଣମୁଖୀ ଦ୍ୱାରରେ ଯେଉଁ ବ୍ୟବସାୟ କରିବା କଥା, ଏ କ୍ଷେତ୍ରରେ ହୋଟେଲ ଠିକ୍ ଚାଲିବ। ଯଦି ଅଫିସ କରୁଛନ୍ତି, ତାହେଲେ ଅଫିସ ବା କାର୍ଯ୍ୟାଳୟ ବହୁତ ଭଲ ରହିବ। ହାର୍ଡ଼ୱେର୍, ବିୟୁଟି ପାର୍ଲର ପାଇଁ ଇଏ ମଧ୍ୟ ଉପଯୁକ୍ତ ସ୍ଥାନ। ଯଦି ପ୍ଲାଷ୍ଟିକ କିମ୍ବା ଲୌହ ଦ୍ରବ୍ୟ କିଛି ବ୍ୟବସାୟ କରିବା ପାଇଁ ଦକ୍ଷିଣ ଦ୍ୱାର କରନ୍ତି ବ୍ୟବସାୟ କେନ୍ଦ୍ରର, ତାହେଲେ ବହୁତ ଉପକାର ପାଇବେ। ଯଦି ଏଇ ପ୍ରକାର କିଛି ତ୍ରୁଟି ଏ କ୍ଷେତ୍ରରେ ଯଦି ଘର କରିବା ଭିତରେ ନିଶ୍ଚିତ ଯଦି ଦକ୍ଷିଣ ପଟର ଠିକ୍ ଭାଗରେ ବା ଠିକ୍ ଭାଗରେ ଯଦି କରିନଥାନ୍ତି ଦ୍ୱାର, ଭୁଲ ଜାଗାରେ ଦ୍ୱାର ହେଇଯାଇଥାଏ, ସେଥିପାଇଁ ଚିନ୍ତିତ ହେବା ଦରକାର ନାହିଁ। ଦକ୍ଷିଣ ପଟରେ ବଡ଼ ଗଛ ବା ଉଚ୍ଚା ଗଛ କିଛି ଲଗାନ୍ତୁ। ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ଏଇସବୁ ଗଛ ବା ଆମର ଗୁଆ, ଅମୃତଭଣ୍ଡା, ଏସବୁ ଗଛ ଯଦି ରୁହେ ବା ଅଧିକ ତୁଳସୀ ଗଛ ଯଦି ଲଗାନ୍ତି ବା ବେଲ ଗଛ ଲଗାନ୍ତି, ନିମ୍ବ ଗଛ ଲଗାନ୍ତି, ଏସବୁ ଗଛ ଯଦି ଦକ୍ଷିଣ ପଟେ ରୁହେ, ତାହେଲେ ମଧ୍ୟ ବାସ୍ତୁଦୋଷ ଖଣ୍ଡନ ହେଇଯାଏ। ଦକ୍ଷିଣ ପଟେ ଯଦି ହନୁମାନଙ୍କର ଗୋଟେ ଫଟୋ ଟାଙ୍ଗି ଦିଅନ୍ତି କିମ୍ବା ଗଣେଶଙ୍କର ପଥର ମୂର୍ତ୍ତିଟିଏ ରଖିକିରି ପୂଜା କରିବେ ନାହିଁ, ଖାଲି ମୂର୍ତ୍ତିଟିଏ ଯଦି ରଖିଦିଅନ୍ତି ଦକ୍ଷିଣ ପଟେ, ତାହେଲେ ଯଦି ଭୁଲ ଜାଗାରେ ଦ୍ୱାର ହେଇଥାଏ, ତାହେଲେ ତାକୁ ସିଏ ମଧ୍ୟ ଖଣ୍ଡନ ହେଇଯିବ। କିଛି ଭଙ୍ଗା ଭଙ୍ଗି କିଛି କରିବା ଆବଶ୍ୟକ ନାହିଁ, କିଛି କ୍ଷତି ମଧ୍ୟ ହେବ ନାହିଁ, ଏ କ୍ଷତିକୁ ପୂରଣ କରିପାରିବ। ସର୍ବଶେଷରେ ମୁଁ ଏତିକି କହିବି, ବର୍ତ୍ତମାନ ଯୁଗରେ, ବୈଜ୍ଞାନିକ ଯୁଗରେ ଯଦି ପ୍ରାଣ ପ୍ରତିଷ୍ଠିତ ବାସ୍ତୁ ଯନ୍ତ୍ରଟିଏ ଘରେ ରଖି ପ୍ରତ୍ୟେକ ଦିନ ରାଶି ତେଲ, ସୋରିଷ ତେଲ, ଜଡ଼ା ତେଲ, ଯେକୌଣସି ତେଲରେ 50 ଗ୍ରାମ ତେଲ ମାଟି ଦୀପରେ ଜାଳନ୍ତି, ଆଙ୍ଗୁଠି ମୋଟାର ବଳିତାଟିଏ ପକେଇକିରି ଯଦି ଜାଳନ୍ତି ଏବଂ ଯଦି ବାସ୍ତୁ ଶୋଧନ କ୍ୟାସେଟ୍ ଟିକେ ବି ମଧ୍ୟ ବଜାନ୍ତି, ତାହେଲେ ନିଶ୍ଚୟ ବାସ୍ତୁ ଶୋଧନ ହେଇଯିବ। ଏବଂ ଯାହା ତ୍ରୁଟି ଯେଉଁଠି ଥାଉ ନା କାହିଁକି, ଯେଉଁ ତ୍ରୁଟି ଥିଲେ ମଧ୍ୟ ସେ ତ୍ରୁଟିକୁ ଖଣ୍ଡନ କରି ସାରା ଜୀବନ ପାଇଁ ଏଇ କାର୍ଯ୍ୟ ଯଦି କରି ଚାଲିଥାନ୍ତି ଏବଂ ରୋଷେଇ ଘରେ ତିନୋଟି ଲବଙ୍ଗ, ଖଣ୍ଡେ କର୍ପୂର ଯଦି ପ୍ରତ୍ୟେକ ଶନିବାର ଦିନ ଜାଳି ଦେଉଥାନ୍ତି, ତାହେଲେ ମଧ୍ୟ ଯେତେ ତ୍ରୁଟି ଥିଲେ ବାସ୍ତୁରେ ସମସ୍ତ ଖଣ୍ଡନ ହେଇକରି ସୁଖ ଶାନ୍ତିରେ ସେ ବାସ୍ତୁରେ ଆପଣ ବାସ କରିପାରିବେ। ଇଏ ତ ଗଲା ଦକ୍ଷିଣ ଦ୍ୱାରର କଥା। ତେବେ ଆସନ୍ତା ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ ଆମେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ କ'ଣ କ୍ଷତି ହୁଏ, କ'ଣ ଲାଭ ମିଳେ ବା କେଉଁ ଭାଗରେ ଦ୍ୱାର କଲେ କୌଣସି କ୍ଷତି ହେବ ନାହିଁ। ପଶ୍ଚିମ ଦ୍ୱାର ସମସ୍ତେ ମନା କରୁଛନ୍ତି ବା ଶାସ୍ତ୍ର କହୁଛି ପଶ୍ଚିମ ଦ୍ୱାରରେ ସଜା ପାଇବେ, କିନ୍ତୁ ପଶ୍ଚିମ ଦ୍ୱାର ଯେଉଁମାନଙ୍କର ଅଛି, ବାଧ୍ୟବାଧକତା, ଉପାୟ କିଛି ନାହିଁ ପଶ୍ଚିମ ଦ୍ୱାର ବ୍ୟତୀତ, ତେଣୁ ସେମାନେ କ'ଣ କରିବେ ନା ଯେଉଁ ପ୍ରତିକାର ଦିଆଯାଉଛି ବା ଯେଉଁ ଭାଗରେ ଦ୍ୱାର କରିବା କଥା, ଯଦି ପ୍ଲଟ୍ଟିଏ କିଣିଛନ୍ତି କିମ୍ବା ଯଦି ଆପଣ ଫ୍ଲାଟ୍ କିଣୁଛନ୍ତି, ଫ୍ଲାଟ୍ରେ ପଶ୍ଚିମ ଦ୍ୱାର ରହିଲେ କିଛି ଅସୁବିଧା ନାହିଁ। ସହର ବାସ୍ତୁ, ମଫସଲ ବାସ୍ତୁ, ୟା ଭିତରେ ମଧ୍ୟ ପ୍ରଭେଦ ଅଛି। ଯେଉଁଠି ଘର ପଶ୍ଚିମ ଦିଗରେ ଯଦି ଉଚ୍ଚା ଘର ଥିବ, ତାହେଲେ ପଶ୍ଚିମ ଦ୍ୱାର ରହିଲେ କୌଣସି ଅସୁବିଧା ନାହିଁ ବା ଝରକା ରହିଲେ କୌଣସି ଅସୁବିଧା ହେବ ନାହିଁ। ତେବେ ସେଇ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଅଧ୍ୟାୟମାନଙ୍କରେ ନୂଆ ନୂଆ ତଥ୍ୟ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।